ମେ ମାସରେ ଛଅଟି ରାଶି ହେବେ ମହାଭାଗ୍ୟଶାଳୀ। ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆସନ୍ତା 6 ମାସ ମଧ୍ୟରେ ଛଅଟି ରାଶି ହେବାକୁ ଯାଉଛନ୍ତି ମହାକୋଟିପତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିମାନେ ବର୍ତ୍ତମାନ ସମୟରେ କୋଟିପତି ହେବାର ରାସ୍ତା ଖୋଲିଛି। ଏମାନଙ୍କ ପାଇଁ ପୁରା ମାଲାମାଲ ହେବାର ଯୋଗ ବନୁଅଛି। ସ୍ୱୟଂ ମାତା ଲକ୍ଷ୍ମୀଙ୍କ କୃପା ବର୍ଷା ହେବା କାରଣରୁ ସଫଳତା ମିଳିବା ପାଇଁ ଯାଉଛି। ଆପଣମାନଙ୍କର ବିବାହ ଯୋଗ ବି ଖାଲି ପାଇଁ ଯାଉଛି। ଆପଣଙ୍କର ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ବି ଲାଭବାନ ହେବେ। ଏ ଛଅଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ବଦଳିବାକୁ ଯାଉଛି। ଏହି ମେ ମାସରେ ଏମାନଙ୍କର ଭାଗ୍ୟର ପୁରା ତାଲା ଖୋଲିଯିବ। ଏପରିକି ଆପଣ ଯାହା ଚାହିଁବେ ସେସବୁ ଆପଣଙ୍କୁ ପୁରା ଭାବେ ପ୍ରାପ୍ତି ହୋଇଯିବ। ଯାହା ବି ପୂର୍ବରୁ ଆପଣଙ୍କର ଅଧା ଅଧୁରା ଜନିତ କାର୍ଯ୍ୟ ରହିଥିଲା, ସେସବୁ କାର୍ଯ୍ୟକୁ ମଧ୍ୟ ଆପଣ ସଠିକ ରୂପରେ ପୂରଣ କରିବେ। ପୂର୍ବରୁ ଯେଉଁ ସବୁ କରଜ କରିଥିଲେ, ସେସବୁ ମଧ୍ୟ ସୁଧୁରି ଯିବ। ବ୍ୟାଙ୍କ ବ୍ୟବସାୟରେ ମଧ୍ୟ କାରବାର ବୃଦ୍ଧି ପାଇବ। ସ୍ୱୟଂ ମାତା ଲକ୍ଷ୍ମୀଙ୍କ କୃପାରୁ ବଡ଼ ବଡ଼ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବାକୁ ଯାଉଛି। ତା ସହିତ ଆପଣ ଯଦି ବିଜନେସକୁ ନେଇ ଏହି ସମୟରେ କୌଣସି ପ୍ରକାରର ପାର୍ଟନରସିପ୍ ଜନିତ କାର୍ଯ୍ୟ କରୁଛନ୍ତି, ତ ବି ଲାଭବାନ ସାବ୍ୟସ୍ତ ହେବେ। ଏହି ସମୟରେ ଆପଣମାନଙ୍କ ଉପରୁ କହିବାକୁ ଗଲେ ବଡ଼ କରଜ ଭାବ ଖସିଯିବ। ସେମିତି କ୍ଷେତ୍ରରେ ଆପଣଙ୍କର ଏହି ଦିନରେ ରହିଥିଲା ତ କାର୍ଯ୍ୟରୁ ଆପଣଙ୍କୁ ସଫଳତା ମିଳିବ। ଆପଣମାନେ ମହତ୍ୱପୂର୍ଣ୍ଣ କାମରେ ସଫଳ ହେବାକୁ ଯାଉଛନ୍ତି। ଆଗାମୀ ସମୟରେ ଆପଣଙ୍କ ଭାଗ୍ୟର ଘୋଡ଼ା ଦୌଡ଼ିବାକୁ ଯାଉଛି। ଆମେ ଯେଉଁ ଛଅ ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ପୂର୍ବରୁ କହୁଥିଲୁ, ସେ ଭାଗ୍ୟଶାଳୀ ରାଶି ଗୁଡ଼ିକ ହେଉଛନ୍ତି ତୁଳା ରାଶି, କର୍କଟ ରାଶି, ମେଷ ରାଶି, ସିଂହ ରାଶି, କନ୍ୟା ରାଶି। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।